ଶିବଙ୍କ ଭକ୍ତିରେ ଉବୁଟୁବୁ ବାଂଲାଦେଶର କ୍ରିକେଟର। ପଶୁପତିନାଥଙ୍କୁ ଦର୍ଶନ କଲେ, ଚିତା ଚୈତନ ମାରି ମନ୍ଦିର ବୁଲିଲେ। ସ୍ତ୍ରୀ ଓ ଝିଅକୁ ଧରି ମହାଦେବଙ୍କ ଭକ୍ତିରେ ଭାସିଗଲେ ବାଂଲାଦେଶୀ କ୍ରିକେଟର। ମନ୍ଦିର ଆଗରେ ଠିଆ ହୋଇ ଚିଲାଇଲେ, ଓମ୍ ନମଃ ଶିବାୟ। ଶିବଙ୍କ ଭକ୍ତିରେ ଲୀନ ବାଂଲାଦେଶ କ୍ରିକେଟର, ଚାରିଆଡ଼େ ହେଉଛି ଚର୍ଚ୍ଚା। ବାଂଲାଦେଶର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲିଟନ ଦାସ। ଲିଟନଙ୍କୁ ତାଙ୍କ ପରିବାର ସହିତ ନେପାଳର ରାଜଧାନୀ କାଠମାଣ୍ଡୁରେ ଦେଖାଯାଇଥିଲା। ଏଠାରେ ସେ ପଶୁପତିନାଥ ମନ୍ଦିର ପରିଦର୍ଶନ କରିଥିଲେ। ଭଗବାନ ଶିବଙ୍କୁ ଦର୍ଶନ କରିବାର ତାଙ୍କର ଫଟୋ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହେଉଛି। ଲିଟନ ଦାସ ସୋସିଆଲ ମିଡିଆରେ ତାଙ୍କ ପରିବାର ସହିତ ଫଟୋ ସେୟାର କରିଛନ୍ତି। ଏଥିରେ ସେ ତାଙ୍କ ସ୍ତ୍ରୀ ଏବଂ ଝିଅଙ୍କ ସହ ନଜର ଆସିଛନ୍ତି। ଏହି ଫଟୋଗୁଡ଼ିକ ସହିତ ସେ କ୍ୟାପସନରେ ଲେଖିଛନ୍ତି, ମୁଁ ପଶୁପତିନାଥ ମନ୍ଦିର ଦର୍ଶନ କରିବାକୁ ଆସିଛି, ଯେଉଁଠାରେ ମୁଁ ପ୍ରତ୍ୟେକ କୋଣରେ ଭଗବାନ ଶିବଙ୍କ ଉପସ୍ଥିତି ଅନୁଭବ କରିଛି। ଓମ୍ ନମଃ ଶିବାୟ। ତେବେ ଖାଲି ମହାଦେବ ନୁହନ୍ତି, ଲିଟନ ଦାସ ସବୁ ହିନ୍ଦୁ ପର୍ବପର୍ବାଣୀରେ, ଯେମିତିକି ସରସ୍ୱତୀ ପୂଜା, ହୋଲି, ସବୁ କିଛି ପାଳନ କରନ୍ତି ନିଜ ପରିବାର ସହିତ। ତେବେ ଲିଟନ ଦାସ 2019 ମସିହାରେ ଦେବଶ୍ରୀ ବିଶ୍ୱାସ ସଞ୍ଚିତାଙ୍କୁ ବିବାହ କରିଥିଲେ। ବହୁତ ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ତାଙ୍କର ଏକ ଝିଅ ମଧ୍ୟ ଅଛି, ଯାହାର ନାଁ ସେ ଅନାୟାରା ରଖିଛନ୍ତି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.